ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଟକ କଣ୍ଟାପଡ଼ା ବ୍ଲକରେ ଉଚ୍ଚଶିକ୍ଷିତ ମହିଳାମାନେ ନିର୍ବାଚନ ଲଢୁଛନ୍ତି। ନାଳପୁର ପଞ୍ଚାୟତରେ ଜଣେ ପ୍ରାର୍ଥିନୀ ବାୟୋଟେକ୍ନୋଲୋଜିରେ ଏମ୍ଟେକ୍ ପାସ୍ କରି ସମାଜ ସେବା ପାଇଁ ନିର୍ବାଚନ ଲଢୁଛନ୍ତି। ସେହିପରି ଗୋବିନ୍ଦପୁର ପଞ୍ଚାୟତର ଜଣେ ମହିଳା ବିଏସ୍ସି ପାସ୍ କରି ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଝାରପଡ଼ା ପଞ୍ଚାୟତରେ ଜଣେ ମହିଳା ବିଏଲ୍ଏଲ୍ବି କରି ପଞ୍ଚାୟତ ନିର୍ବାଚନରେ ସାମିଲ ହୋଇଛନ୍ତି। ନାମାଙ୍କନ ଦାଖଲ ପରେ ଏବେ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କ ନିକଟତର ହେଉଛନ୍ତି। ନିର୍ବାଚନରେ ବିଜୟୀ ହେଲେ ଅଞ୍ଚଳ ବିକାଶ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଟକ କଣ୍ଟାପଡ଼ା ବ୍ଲକରେ ଉଚ୍ଚଶିକ୍ଷିତ ମହିଳାମାନେ ନିର୍ବାଚନ ଲଢୁଛନ୍ତି। ନାଳପୁର ପଞ୍ଚାୟତରେ ଜଣେ ପ୍ରାର୍ଥିନୀ ବାୟୋଟେକ୍ନୋଲୋଜିରେ ଏମ୍ଟେକ୍ ପାସ୍ କରି ସମାଜ ସେବା ପାଇଁ ନିର୍ବାଚନ ଲଢୁଛନ୍ତି। ସେହିପରି ଗୋବିନ୍ଦପୁର ପଞ୍ଚାୟତର ଜଣେ ମହିଳା ବିଏସ୍ସି ପାସ୍ କରି ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଝାରପଡ଼ା ପଞ୍ଚାୟତରେ ଜଣେ ମହିଳା ବିଏଲ୍ଏଲ୍ବି କରି ପଞ୍ଚାୟତ ନିର୍ବାଚନରେ ସାମିଲ ହୋଇଛନ୍ତି। ନାମାଙ୍କନ ଦାଖଲ ପରେ ଏବେ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କ ନିକଟତର ହେଉଛନ୍ତି। ନିର୍ବାଚନରେ ବିଜୟୀ ହେଲେ ଅଞ୍ଚଳ ବିକାଶ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।